ଖୋଲିଲା ଧାନମଣ୍ଡି। ପୂଜାର୍ଚ୍ଚନା ପରେ ବରଗଡ଼ ଜିଲ୍ଲାରେ ଖରିଫ ଧାନମଣ୍ଡିର ଶୁଭାରମ୍ଭ କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଏଥର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ଟୋକନ ଟେନସନ, ମିଲର୍ସଙ୍କ ମନମାନି ଏବଂ କଟନୀ ଛଟନୀ ରୋକିବାକୁ ବ୍ୟାପକ ବ୍ୟବସ୍ଥା। କଟକ ବାରଙ୍ଗ ଥାନା ତ୍ରିଶୁଳିଆ ଅଞ୍ଚଳରେ 8 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ। ପୀଡ଼ିତା ଗୁରୁତର ଅବସ୍ଥାରେ ଶିଶୁ ଭବନର ଆଇସିୟୁରେ ଭର୍ତ୍ତି। ଥାନାରେ ଏତଲା। ବାପା ମା ଇଟା ଭାଟିରେ କାମ କଲାବେଳେ ଦୁଷ୍କର୍ମ ହୋଇଥିବାର ଅଭିଯୋଗ। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ମାଛ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ରେଡ୍। ସୁବର୍ଣ୍ଣପୁର ଭଡ଼ା ଘର କାର୍ଯ୍ୟାଳୟ ସମେତ ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ରେ ମୋଟ 11ଟି ସ୍ଥାନରେ ଚାଲିଛି ଚଢ଼ାଉ। ଜଗତସିଂହପୁର ତିର୍ତ୍ତୋଲ ସିରସ୍ତା ଗାଁରେ ଦୁଇ ଜଣଙ୍କର ସନ୍ଦେହଜନକ ମୃତ୍ୟୁ। ଖାଦ୍ୟ କିମ୍ବା ପାନୀୟରେ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବାର ସନ୍ଦେହ। ମୃତକ ଦୁଇ ଜଣ ସମ୍ପର୍କୀୟ ଦାଦା ପୁତୁରା। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଉଭୟଙ୍କୁ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ସରକାର ବାଛୁଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ। ମହାରାଷ୍ଟ୍ରରେ ସମସ୍ତ 288 ବିଧାନସଭା ଆସନରେ ଚାଲିଛି ଭୋଟିଂ। ମଇଦାନରେ 4000ରୁ ଅଧିକ ପ୍ରାର୍ଥୀ। ଶାସକ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ ଟକ୍କର। ଶେଷ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38 ଆସନ ପାଇଁ ଭୋଟିଂ। ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଉପରେ ନଜର। ମହାରାଷ୍ଟ୍ରରେ ହେଭିୱେଟ୍ଙ୍କ ଭୋଟିଂ। ନାଗପୁରରେ ମତାଧିକାର ସାବ୍ୟସ୍ତ କଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ସଚିନ ତେନ୍ଦୁଲକର, ଅକ୍ଷୟ କୁମାର, ରିତେଶ, ଜେନେଲିଆ, ରାଜକୁମାର ରାଓ, ନିର୍ଦ୍ଦେଶକ କବୀର ଖାନ ଦେଲେ ଭୋଟ। ଦିଲ୍ଲୀରେ ଥମିବାର ନାଁ ନେଉନି ପ୍ରଦୂଷଣ। ପୁରା ଏନ୍ସିଆର୍ ଅଞ୍ଚଳରେ ଧୂଆଁ ଧୂଆଁ ପରିବେଶ। ଏକ୍ୟୁଆଇ ମାନ ଅତି ନିମ୍ନ ସ୍ତରକୁ ଖସିଲା। ଭିଜିବିଲିଟି କମ୍, ଯାତାୟାତରେ ବାଧା। ଅନେକ ଟ୍ରେନ୍ ଚଳାଚଳ ପ୍ରଭାବିତ। ଖାଲି ପବନ ନୁହେଁ, ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। ବ୍ରାଜିଲ ପରେ ଗୟାନାରେ ପ୍ରଧାନମନ୍ତ୍ରୀ ମୋଦି। 56 ବର୍ଷ ପରେ ଗୟାନା ଯିବାରେ ପ୍ରଥମ ଭାରତୀୟ ପିଏମ୍। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଦୁଇଦିନିଆ ଗସ୍ତରେ ଦ୍ୱିପାକ୍ଷିକ ଆଲୋଚନା ସହିତ ଗୟାନା ପାର୍ଲାମେଣ୍ଟକୁ କରିବେ ସମ୍ବୋଧନ। ଦ୍ୱିତୀୟ ଇଣ୍ଡିଆ କ୍ୟାରିବିଆନ୍ ସମିଟ୍ରେ ଦେବେ ଯୋଗ। ବିବାହର 29 ବର୍ଷ ପରେ ଅଲଗା ହେଲେ ଓସ୍କାର ବିଜୟୀ ସଙ୍ଗୀତକାର ଏଆର୍ ରେହମାନ ଓ ପତ୍ନୀ ସାୟରା ବାନୁ। ସୋସିଆଲ ମିଡିଆ ଏକ୍ସରେ ବିବାହ ବିଚ୍ଛେଦ ନେଇ ଉଭୟଙ୍କର ସୂଚନା। ବେଶ କିଛି ଦିନ ଧରି ଦୁଇ ଜଣଙ୍କ ଭିତରେ ଚାଲିଥିବା ମନୋମାଳିନ୍ୟ ନେଲା ବିଚ୍ଛେଦର ରୂପ।